ଶାନ୍ତନୁ ପାଣ୍ଡେ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଜିଲ୍ଲା ସଂଯୋଗ, ପୁରୀ।
କ'ଣ ଆଜି ଘଟଣା ହେଇଛି ଟିକେ କୁହନ୍ତୁ।
ଘଟଣା ହେଇଛି ଏଇଆ, ସନ୍ଧ୍ୟା ସମୟରେ ଚାରିଜଣ ମୁସଲିମ ଲୋକ ମନ୍ଦିର ବ୍ୟାରିକେଡ଼ ଯେଉଁ ପରିକ୍ରମା ମାର୍ଗ ଭିତରେ ବସିଥିବାର ଆମ ଭାଇ ଦେଖିଲେ। ଦେଖି ସେ ପଚାରିଲେ ଯେ ଭାଇ, ଏମାନେ ମୁସଲିମ ଏଠି ବସୁଛନ୍ତି। ମୋତେ ଫୋନ୍ କଲେ। ତ ମୁଁ ତାଙ୍କୁ କହିଲି, ଭାଇ, ଚେକ୍ କର, ସେମାନେ ମୁସଲିମ ନା ନାହିଁ। ପଚାରିବା ପରେ ଜଣାପଡ଼ିଲା ଯେ ମୁସଲିମ ସେମାନେ ସବୁ। ତାପରେ ମୁଁ ଆସିକି ତାଙ୍କୁ ଜଣା ପଚାରିଲି ଯେ ଆପଣ ମୁସଲିମ ମାନେ କାହିଁକି ବସୁଛନ୍ତି? ସେ କହିଲେ ହେଲା ନାଇଁ, ଆମେ ସାଙ୍ଗମାନେ ଯାଇକି ମନ୍ଦିର ଭିତରେ ଦର୍ଶନ କରିବାକୁ, ଆମେ ଏଠି ତାଙ୍କ ଚପଲ ଜଗିକି ବସୁଛୁ।
ଆପଣ କେମିତି ଜାଣିଲେ ସେ ମୁସଲିମ ବୋଲି? କ'ଣ ଚେକ୍?
ତାଙ୍କ ଭେଷରୁ ଜଣାପଡ଼ୁଥିଲା ସେମାନେ ମୁସଲିମ ବୋଲି। ତାକୁ ଆମେ ଜଣେ ଲୋକଙ୍କୁ ପଠେଇଲୁ, ତାଙ୍କୁ ଟୀକା ଲଗେଇ, ସେ ମନା କଲେ, ଆମେ ମୁସଲିମ, ଟୀକା ଲଗେଇବୁନି, ମନା କଲେ ସେମାନେ। ସେ ଭିଡ଼ିଓ ବି ଆମ ପାଖରେ ଅଛି।
ସେମାନେ କୋଉଠି ବସିଥିଲେ, କୋଉ ଜାଗାରେ?
ସିଏ ପରିକ୍ରମା ମାର୍ଗରେ ଯେଉଁ ପୋଲିସ ଥାନା ସାମ୍ନାରେ ବସିଥିଲେ, ମାନେ ମନ୍ଦିର ସିଂହ ଥାନା ବାହାରେ ସେମାନେ ବସିଥିଲେ।
ତ ବର୍ତ୍ତମାନ ତାପରେ କ'ଣ କଲେ ଆପଣ?
ତାପରେ ଆମେ ଯେତେବେଳେ ମୋତେ ଲାଗିଲା ଏଠି ଦୃଷ୍ଟିରୁ ଯେ ଜଣେ ମୁସଲିମ ଏଠି ବସୁଛନ୍ତି କ'ଣ ପାଇଁ, ମୁଁ ସୁରକ୍ଷା ଦୃଷ୍ଟିରୁ ମୁଁ ଆସି ସାଙ୍ଗେ ସାଙ୍ଗେ ଥାନା ଏସି ଜଣେଇଲି। ସିଂହ ଥାନା ଏସି ଜଣେଇଲି, ମ୍ୟାଡ଼ାମ୍, ଏଠି ଜଣେ ମୁସଲିମ ବାହାରେ ବସୁଛନ୍ତି ଆଉ ସେମାନେ କହୁଛନ୍ତି ସାଙ୍ଗମାନେ ଆଜି ମନ୍ଦିର ଭିତରକୁ, ଆପଣ ଟିକେ ଏଠି ଆଇଡେଣ୍ଟିଫାଇ କରନ୍ତୁ। ସେ କହିଲେ ଠିକ୍ ଅଛି। ସେ ଦୁଇ ଜଣ କନେଷ୍ଟବଳକୁ ପଠେଇଲେ ଆମ ସାଙ୍ଗରେ, ସେମାନେ ଯାଇକିରି ତାଙ୍କୁ ଡାକିକି ଆଣିଲୁ ଆମେ। ପଚାରିଲେ, ସେମାନେ କହିଲେ ଯେ ହଁ, ଆମେ ମୁସଲିମ, ଆମ ସାଙ୍ଗମାନେ ବି ମୁସଲିମ, ସେମାନେ ଯାଇକି ଦର୍ଶନ କରିବେ, ସେମାନେ ଯାଇକି, ଆମେ ବାହାରେ ବସୁ।
ଟୋଟାଲ କେତେ ଜଣ ସେ ଆସିଥିଲେ କହୁଛନ୍ତି?
ଟୋଟାଲ ଅଛନ୍ତି 9 ଜଣ, 8 ଜଣ ଅଛନ୍ତି ମୁସଲିମ, ସମସ୍ତେ ବାଂଲାଦେଶର। ଜଣେ ବି ଯିଏ ଅଛନ୍ତି ହିନ୍ଦୁ ଲୋକ, ତାଙ୍କ ନାଁ କିଏ ଶାହା ଅଛି ତାଙ୍କ ନାଁ, ସିଏ ବି କହିବା ବାଂଲାଦେଶର ସେମାନେ, କିନ୍ତୁ ଯେ ଲୋକ ସେ ବଙ୍ଗାଳୀ ହେଇପାରନ୍ତି।
ଆଚ୍ଛା, ସମସ୍ତଙ୍କୁ ବର୍ତ୍ତମାନ ଡିଟେନ୍ କରାହେଇଛି ନା?
ସମସ୍ତେ ଡିଟେନ୍ କରାହେଇଛି ମ୍ୟାଡ଼ାମ୍। ସମସ୍ତେ ପାସପୋର୍ଟ ବି ତିନି ଜଣ ରଖୁଛନ୍ତି, ବାକି ସମସ୍ତେ ପାସପୋର୍ଟ ବି ମ୍ୟାଡ଼ାମ୍ ଯାଇଛନ୍ତି ହୋଟେଲକୁ ତାଙ୍କ ପାସପୋର୍ଟ।
ଏଥିରୁ ପ୍ରମାଣିତ ହେଲା ଠିକ୍ ସେ ଚେକ୍ କରାହଉନି।
ନିଶ୍ଚିତ ଭାବରେ, କାରଣ ଯଦି ମନ୍ଦିରକୁ ହିନ୍ଦୁ ପ୍ରବେଶ କରି ଅଣହିନ୍ଦୁ ପ୍ରବେଶ କରୁଛନ୍ତି, ତାହେଲେ ଯଦି ପୋଲିସ ପ୍ରଶାସନ ଠିକ୍ ଚେକ୍ କରନ୍ତା, ତ ଅଣହିନ୍ଦୁ ପ୍ରବେଶ ହୋଇପାରନ୍ତାନି। ତ ଆଗରୁ ଯେମିତି ଆଧାର କାର୍ଡ଼ର ବ୍ୟବସ୍ଥା ଥିଲା, ତ ଆଧାର କାର୍ଡ଼ ବ୍ୟବସ୍ଥା ହେବା ଦ୍ୱାରା ଲୋକ ଜଣାପଡ଼ନ୍ତା କିଏ ହିନ୍ଦୁ, କିଏ ମୁସଲିମ।
ତ ମନ୍ଦିରର ସୁରକ୍ଷା ବିପଦ ହେଉଛି ଆଗାମୀ ଦିନରେ ଅଛି।
ନିଶ୍ଚିତ। ଏବେ 2 ଦିନ ତଳେ ବାଙ୍ଗାଲୋରରେ ବ୍ଲାଷ୍ଟ ହେଇଛି ଗୋଟେ କାଫେ ଭିତରେ। ତ ମନ୍ଦିର ସୁରକ୍ଷା ଦୃଷ୍ଟିରୁ ସେଇଟା ହେବା ଦରକାର, କାରଣ ଆଗକୁ ଇଲେକ୍ସନ୍ ଅଛି ପୁଣି, ତ କିଛି ବି ଘଟିପାରେ। ତ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ଯତ୍ନ ହେବା ଦରକାର। ଯାଉଥିବା ଲୋକଙ୍କୁ ମାନେ ତାଙ୍କର ଚେକିଂ କରିବା ସହିତ ସେମାନେ କେଉଁ ଧର୍ମରୁ ଆସି ସେଇଟା ବି ନିହାତି ଚେକିଂ ଆଣିବା ଦରକାର ଜିନିଷ।
ଆପଣ ଭଲ ନାଁଟା ଆଉଥରେ ଭାଇ?
ଶାନ୍ତନୁ ପାଣ୍ଡେ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଜିଲ୍ଲା ସଂଯୋଗ।
ତଦର କ'ଣ ଘଟଣା ଜଣାପଡ଼ୁଛି ସାର୍?
ନାଇଁ, ସେମାନେ ଆସି ଆଲିଗେସନ୍ କଲେ ଯେ କିଛି ମାନେ ଅନ୍ୟ ଧର୍ମର ଲୋକ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସେ ଆଲିଗେସନ୍ ଉପରେ ଆମେ ଯେଉଁମାନେ ଥିଲେ ତାକୁ ଆମେ ଅଟକେଇକି ଆମେ ବର୍ତ୍ତମାନ ଆମେ ଭେରିଫିକେସନ୍ ଚାଲିଛି। ଆଉ ବର୍ତ୍ତମାନ ସେମାନେ କେଉଁ ହୋଟେଲରେ ଅଛନ୍ତି, କେଉଁଠୁ ଆସିଛନ୍ତି, ଏ ବାବଦରେ ଆମେ ପଚରା ଉଚରା କରୁଛୁ। ତାପରେ ଯଦି ସେପରି କିଛି ଘଟଣା ଘଟିଥାଏ, ତାହେଲେ ଆମେ ତା ଉପରେ ଆଇନ ଅନୁଯାୟୀ
ସେ ଯେଉଁ ପାସପୋର୍ଟ ଯେହେତୁ ମିଳିଛି, ସେଠି ବାଂଲାଦେଶୀ ବୋଲି ଉଲ୍ଲେଖ କରାଯାଇଛି, ସେ ସମ୍ପର୍କରେ କିଛି?
ସେମାନଙ୍କର ଅଛନ୍ତି ପାସପୋର୍ଟ ଯେଉଁଗୁଡ଼ା ଅଛନ୍ତି, ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ ତା ଭିତରୁ ଜଣେ ହିନ୍ଦୁ ଲୋକ ଅଛି, ଆଉ ବାକି ଯେଉଁ ପାସପୋର୍ଟ ଦେଖୁଛନ୍ତି ମୁସଲିମ ଲୋକ ଦୁଇ ଜଣ ଅଛନ୍ତି। ତେଣୁ ଆମେ ତାକୁ ଭେରିଫାଏ କରୁଛୁ। ଅନ୍ୟମାନଙ୍କର ପାସପୋର୍ଟ ଇତ୍ୟାଦି ଭେରିଫାଏ କରିବା ପାଇଁ ଆଇସି ଯାଇଛନ୍ତି। ଆସିଲା ପରେ ଆମେ ଯାହା ଆଇନ ଅନୁଯାୟୀ ଉଚିତ।
ତାପରେ ଯେଉଁ ହିନ୍ଦୁ ଲୋକଟିକୁ ଆପଣ ପଚରା କଲେ, ସିଏ ହିଁ ନେଇକି ଯାଇଥିଲା ବୋଲି କନଫେସ୍ କରୁଛି।
ନା, ଆମେ ସେଗୁଡ଼ାକ ତାକୁ ପଚାରୁଥିଲୁ। ସେ ତ ମନ୍ଦିର ଯାଇଥିଲେ, ସେ ହିନ୍ଦୁ ଲୋକ, ସେ କହୁଛି ମୁଁ ଯାଇଥିଲା। ଆଉ କିଏ ଯାଇଥିଲେ ନ ଯାଇଥିଲେ, ଆମେ ସେଗୁଡ଼ା ଭେରିଫାଏ କରିକି ତାପରେ ଯାହା ହେବା କଥା ଆଇନ ଅନୁଯାୟୀ ନିଆଯିବ।
ସେମାନେ ତ ଯାଇଥିଲେ, ଅବଢ଼ା ବି କିଣିଛନ୍ତି ମନ୍ଦିର ଭିତରୁ ବୋଲି ମାନିଛନ୍ତି, କହିଛନ୍ତି ଯେ ଆମେ ଯାଇଥିଲୁ।
କୋଉ କୋଉ ଦିଗକୁ ନେଇକି ବର୍ତ୍ତମାନ ଦେଖାଯିବ ତାଙ୍କର?
ସେମାନେ ତାଙ୍କର ପାସପୋର୍ଟ ଅଛି ନା ନାହିଁ ଦେଖିବା। ଯଦି ବାହାର ଫରେନ୍ ନ୍ୟାସନାଲ୍ ହେଇଥିବେ, ତାଙ୍କ ପାସପୋର୍ଟ ଅଛି କି ନାହିଁ, କ'ଣ କେଉଁ ଭିସାରେ ସେମାନେ ଆସିଛନ୍ତି, ଟୁରିଷ୍ଟ ଭିସାରେ ଆସିଛନ୍ତି, କେଉଁ ଭିସାରେ ଆସିଛନ୍ତି, ଏଗୁଡ଼ା ସବୁ ଭେରିଫାଏ ହେବ ତାପରେ।
ଠିକ୍ ଅଛି।
Thank you.
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।
আপনি ওনার নামটা জানেন? ওনার নামটা কি?
দিলীপ চন্দ্র সাহা।
দিলীপ শঙ্কর সাহা।
দিলীপ চন্দ্র সাহা।
হ্যাঁ, আরেকজন?
আরেকজন নাম আমি সঠিক বলতে পারি না।
সাথে মুসলিম কেউ গেছে কি?
আমি বলতে পারবো না। আমরা এখানে বলছি, ভিতরে কয়জন গেছে
আপনি জানেন না?
না।